କେୱାଇସିରେ ଖାଦ୍ୟ ସୁରକ୍ଷା ଯୋଜନାରୁ ଅଯୋଗ୍ୟଙ୍କୁ କାଢିବେ ମୋହନ ସରକାର। ଯୋଗାଣ ମନ୍ତ୍ରୀ କହିଲେ, ଯୋଗ୍ୟ ହିତାଧିକାରୀ ଏଥିପାଇଁ ଚିନ୍ତା ନ କରିବା ଦରକାର। 5ଟି ଶାସନରେ ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଅଯୋଗ୍ୟ ହିତାଧିକାରୀ ଭର୍ତ୍ତି। ଯୋଗ୍ୟଙ୍କୁ ତାଲିକାରୁ ମୂଳପୋଛ କରିବା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଇ-କେୱାଇସି।
ବର୍ତ୍ତମାନ ଏ କାମ ଚାଲିଲା, ଏ କାମ ସରିବା ପର୍ଯ୍ୟନ୍ତ ଏ କାମ ଚାଲିବ, ପୁରା ସାରିବା ପର୍ଯ୍ୟନ୍ତ ଆମେ କାମ କରିବୁ।
ଖାଦ୍ୟ ସୁରକ୍ଷା ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଗକୁ ବି ଜାରି ରହିବ ଇ-କେୱାଇସି। ଏଥିପାଇଁ ସବୁ ହିତାଧିକାରୀଙ୍କୁ ଦିଆଯିବ ନୋଟିସ୍। ତେବେ ଏହି ପ୍ରକ୍ରିୟାରୁ ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ପଡ଼ିବେନି ବାଦ୍। ତେଣୁ ଯୋଗ୍ୟ ହିତାଧିକାରୀ ଏନେଇ ଚିନ୍ତା କରିବାର ନାହିଁ ବୋଲି ଆଶ୍ୱସ୍ତ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କାହାର ପରିବାର ସଦସ୍ୟ ବାହାରେ ଥିଲେ ସେମାନେ ମଧ୍ୟ ଆରାମରେ ଆସିକି କେୱାଇସି କରିପାରିବେ। ସମସ୍ତ କେୱାଇସି ଯାଞ୍ଚ ସରିବା ପରେ ହିଁ ଏ ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଏଟା ଆମେ ଗୋଟେ ସର୍ଭେ ଚାଲିଛି, ଏ ସର୍ଭେରେ ଆଧାର ଲିଙ୍କରେ ହାତ ଟିପ ଚିହ୍ନ, ଆଖି ଚିହ୍ନ, ଏ ଚିହ୍ନକୁ ଆମେ ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟା ଆମେ ଦେଇଛୁ ସେଇ ଲୋକଟା କି ନାହିଁ ଖାଲି ଚିହ୍ନିବାର ଅଛି। ଯଦି କିଛି ଲୋକ ବାହାରେ ଯାଇକି ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ, ସେ ଆସିବେ, ପର୍ଯ୍ୟାପ୍ତ ସମୟ ଦେବୁ, ତାଙ୍କୁ ୱେଟ୍ କରିବୁ, ତାଙ୍କର ବି ଆମେ ଇ-କେୱାଇସି କରିବୁ। କେହି ବାଦ ପଡ଼ିବନି। ଆମ ଉଦ୍ଦେଶ୍ୟ କାହାକୁ କାଟିବା ନୁହେଁ, ଆମେ ଯୋଡ଼ିବା। କିନ୍ତୁ ଯେଉଁଟା ଫଲ୍ସ କାର୍ଡ଼ ଥିବ, ଯେଉଁଟା ମାନେ ଯେଉଁ କାର୍ଡ଼ କଟିବା ଉଚିତ।
ପୂର୍ବ ସରକାର ଟି ଫର୍ ଟେକ୍ନୋଲୋଜିର ବ୍ୟବହାର କରି ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଲୁଟ୍। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ରାସନ ହଡ଼ପ ପାଇଁ ହୋଇଥିଲା ଯୋଜନା। ନିଜସ୍ୱ ଖାଦ୍ୟ ଯୋଜନା କରିଥିଲା ବିଜେଡି ସରକାର, ଯେଉଁଥିରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କୁ ଯୋଡ଼ା ଯାଇଥିଲା ଆଉ ବହୁ ଯୋଗ୍ୟ ହିତାଧିକାରୀ ପଡ଼ିଥିଲେ ବାଦ୍। ଏବେ ଅଯୋଗ୍ୟଙ୍କୁ ତାଲିକାରୁ କଟାଯିବା ନେଇ ମୋହନ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ଲୋକ ଚାରି ଚକିଆରେ ଆସିରି ଚାଉଳ ନେଉଛନ୍ତି, ଚାଲି ଚାଲି ଯିବା ଲୋକ ପାଖରେ କାର୍ଡ଼ ନଥାଉଛି। ଏଭଳି ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟେ ଦୁଃଖର ବିଷୟ ଯେ ଲେବର ପାଖରେ କାର୍ଡ଼ ନଥାଉଛି, କିନ୍ତୁ କୁବେର ପାଖରେ କାର୍ଡ଼ ରହିଛି। ସେ କାର୍ଡ଼ର ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର।
ରାସନ କାର୍ଡ଼ କିନ୍ତୁ ସେ ଆମେ ଯାହା ପାଇଛୁ ରାସନ କାର୍ଡ଼, କିନ୍ତୁ ସରକାରଙ୍କ ଯୋଜନା ସବୁ ବାଟବଣା ହେଇଥିଲା, ବୁଝିପାରିଲନି। ଏବେ ବି ଠିକ୍ ଆମେ ରାସନ କାର୍ଡ଼ ପାଇପାରୁନୁ। ଆମେ ଦେଖ, ଆମେ ଗୋଟେ ମଜୁରିଆ, ଆମେ ରାସନ କାର୍ଡ଼ ପାଇପାରୁନୁ, କ'ଣ ପାଇଁ ସେଇଟା? ଏବେ ଆଶା ରହୁଛି ନିଶ୍ଚିତ ଭାବେ ସରକାର ତ ପରିବର୍ତ୍ତନ ହେଇଛି, ଏତେ ଆମେ ଠିକ୍ ସରକାର ବାଛିଛୁ, ଆମେ ଯେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବା ଆଶା କରୁଛୁ ଏଥର।
ପୂର୍ବରୁ ପ୍ରାୟ 50 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ରାସନ ଆତ୍ମସାତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ଏଥିସହ ଦୁର୍ଗମ ଅଞ୍ଚଳ, ବିଶେଷ କରି ରାସ୍ତା ନଥିବା ଗାଁରେ କିପରି ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ରାସନ ପହଞ୍ଚିବ ସେ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।